ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରମିଳା, welcome back to my YouTube channel Pradeep Pramila Lifestyle. ମୁଁ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ମୁଁ ଭଗବାନ ପାଖରେ ପ୍ରାର୍ଥନା କରୁଛି, ଆପଣମାନେ ସବୁବେଳେ ଏମିତି ଭଲରେ ଥାଆନ୍ତୁ ଆଉ ମୋତେ ବହୁତ ସାରା ଭଲ ପାଇବା ଦେଉଥାନ୍ତୁ। ପ୍ଲିଜ୍ ମୋ ଭିଡ଼ିଓକୁ ଆରମ୍ଭରୁ ଶେଷ ଯାଏ ଦେଖନ୍ତୁ, ବିଲକୁଲ ବି ସ୍କିପ୍ କରନ୍ତୁନି। ଆଉ କେମିତି ଲାଗୁଛି ନିଶ୍ଚୟ କମେଣ୍ଟ କରନ୍ତୁ, ଲାଇକ୍ ସେୟାର ନିଶ୍ଚୟ କରନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ ଆଉ ଅଲ୍ ନୋଟିଫିକେସନ୍କୁ ନିଶ୍ଚୟ କ୍ଲିକ୍ କରନ୍ତୁ, ଯାହାଫଳରେ କି ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କ ପାଖରେ ତା'ର ନୋଟିଫିକେସନ୍ ଯାଇ ପ୍ରଥମେ ପହଞ୍ଚି ପାରିବ, ପ୍ରତ୍ୟେକଟି ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତ ଫ୍ରେଣ୍ଡସ୍, ଆପଣମାନେ ମୋତେ ବହୁତ ସାରା ଭଲ ପାଇବା ଦେଇଛନ୍ତି, ତ ମୋର ଏତିକି ରିକ୍ୱେଷ୍ଟ, ଆପଣମାନେ ମୋତେ ଏମିତି ବହୁତ ସାରା ଆଗକୁ ଆହୁରି ଭଲ ପାଇବା ଦିଅନ୍ତୁ। ତ ହେଉଛି ଆଜି ମୋର ମାନେ ଆଜି ନୁହଁ, ହେଲାଣି 3-4 ଦିନ ହେଇଗଲାଣି, ତ ଆମର 1K fill up ହେଇଗଲା। ଆଉ ହେଉଛି ସେଦିନ କି ଆମ ବେବିର 21 ଥିଲା। ତ ଏମିତି ଗୋଟେ ଦିନରେ ଆମର 1K fill up ହେଇଗଲା ଆପଣମାନଙ୍କର ବହୁତ ସାରା ସପୋର୍ଟ ପାଇବାରୁ। ତ ମୋର ଏତିକି ରିକ୍ୱେଷ୍ଟ, ପ୍ଲିଜ୍ ରଖନ୍ତୁ, ଆହୁରି ବହୁତ ସାରା ଭଲ ପାଇବା ଦିଅନ୍ତୁ, ଆହୁରି ମୋତେ ସପୋର୍ଟ କରନ୍ତୁ। ତ ଆପଣମାନଙ୍କ ଭଲ ପାଇବା ସପୋର୍ଟ ପାଇଲେ ମୁଁ ନିଶ୍ଚୟ ଆଗକୁ ଯାଇପାରିବି। ଆଉ ମୋ ପାଇଁ ମାନେ ଆପଣମାନଙ୍କ ଭଲ ପାଇବା ଆହୁରି ବଢ଼ାନ୍ତୁ, ଆହୁରି ମୋତେ ପ୍ଲିଜ୍ ସପୋର୍ଟ କରନ୍ତୁ। ମୋର ଏତିକି ରିକ୍ୱେଷ୍ଟ, ପ୍ଲିଜ୍ ରଖନ୍ତୁ। ଆଉ ତ ଏମିତି ଗୋଟେ ଦିନରେ ଆମର 1K fill up ହେଲା। ମୁଁ ଆପଣମାନଙ୍କୁ କିଛି ବି ମୋର ସେୟାର କରିପାରିଲିନି, କିଛି ବି କହିପାରିଲିନି। ମାନେ ସାଉଣ୍ଡ ବହୁତ ଥିଲା, ମାଇକ୍ ବାଜୁଥିଲା, ମାନେ ଭଜନ ପ୍ରୋଗ୍ରାମ୍ ଥିଲା ସେଦିନ, ଆଉ କିଛି ବି ଇଏ କରିପାରିଲିନି। ଆଉ ତାପରେ ତ ଆପଣମାନେ ଦେଖୁଛନ୍ତି, ଏମିତି ସବୁ ଚାଲିଛି, ସବୁ ଇଏ ଓଷା ବାର ଏମିତି ଚାଲିଛି, ସେ ଭିତରେ ମୁଁ ରହିଯାଇଛି। ଆଉ ଏମିତି 1K fill up ହେଇଗଲା, ସେଥିପାଇଁ କିଛି ବି କରିହେଉନି। ତ ଆଉ କ'ଣ କହିବି, ଆଉ ବେଶୀ କିଛି କହୁନି। ଆପଣମାନଙ୍କ ଭଲ ପାଇବା ମୋତେ ମିଳୁଥିବାରୁ ମୁଁ ଏତେ ଖୁସି ଯେ, ଏତେ ଖୁସି ଯେ, ମାନେ ମୁଁ ଖୁସିରେ କ'ଣ ହେଇଗଲିଣି। ଆଉ ବେଶୀ କିଛି କହିବିନି, ମୁଁ ଏତିକି କହିବି, ପ୍ଲିଜ୍ ମୋତେ ଆହୁରି ବହୁତ ସାରା ସପୋର୍ଟ କରନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆଉ ପ୍ଲିଜ୍ ଭିଡ଼ିଓକୁ ଆରମ୍ଭରୁ ଶେଷ ଯାଏ ଦେଖନ୍ତୁ। ଆପଣମାନେ ଖାଲି ସବସ୍କ୍ରାଇବ୍ କରିନେଉଛନ୍ତି ଆଉ କିନ୍ତୁ ଭିଡ଼ିଓକୁ ସେ ଦେଖୁନାହାନ୍ତି, ବାସ୍ ଟିକେ ଚଲେଇ ଦେଉଛନ୍ତି ଆଉ ପୁରା ବି ଦେଖୁନାହାନ୍ତି। ତ ପ୍ଲିଜ୍ ଭିଡ଼ିଓକୁ ଆରମ୍ଭରୁ ଶେଷ ଯାଏ ଦେଖନ୍ତୁ। ମୁଁ ବହୁତ ବହୁତ କଷ୍ଟ କରିକି ମୁଁ ଭିଡ଼ିଓଟି ବନାଉଛି। ଆଉ ଘରେ ଏମିତି କାମ ରହୁଛି, କାହ୍ନା ଶିବମ ଦୁଇଟା ପିଲା ରହୁଛନ୍ତି, ଆଉ ପିଲାମାନଙ୍କ କଥା ବୁଝିକି, ଘର କାମ ବୁଝିକି ମୁଁ ଭିଡ଼ିଓ କରିବା ମୋ ପକ୍ଷେ ମାନେ ବହୁତ କଷ୍ଟ ହେଇଯାଉଛି। ଆଉ ଯେତେବେଳେ ବି ଟାଇମ୍, ମାନେ ସେମାନଙ୍କ ଭିତରୁ ମୁଁ ଟାଇମ୍ ବାହାର କରିକି ଭିଡ଼ିଓ କରୁଛି। ଆଉ ମାନେ ଗୋଟେ ଗୃହିଣୀ ପ୍ରତି ଭିଡ଼ିଓ ଏମିତି ଇଏ କରିବା, ଟାଇମ୍ ବାହାର କରିବା, ଆପଣମାନେ ଜାଣିଥିବେ କେତେ କଷ୍ଟ। ଆଉ ମୁଁ ସେସବୁରୁ ବାହାରିକି ମୁଁ ଭିଡ଼ିଓ କରିକି ଆପଣମାନଙ୍କ ପାଖରେ ଏଡ଼ିଟିଂ କରୁଛି, ତାପରେ ମାନେ ଭିଡ଼ିଓ କରିକି ଏଡ଼ିଟିଂ କରିକି ଆପଣମାନଙ୍କ ପାଖକୁ, ଆପଣମାନଙ୍କ ସହିତ ସେୟାର କରିପାରୁଛି। ତ କେତେ କଷ୍ଟ ଆପଣମାନେ ନିଶ୍ଚୟ ଜାଣିପାରୁଥିବେ। ତ ଏତେ ସାରା କଷ୍ଟ କରିବା ଭିତରେ ଯଦି ଆପଣମାନଙ୍କ ଭଲ ପାଇବା ସପୋର୍ଟ ନ ମିଳିବ, ତ ମୋତେ ବହୁତ କଷ୍ଟ ହେବ। ତ ପ୍ଲିଜ୍ ମୋର ଆପଣମାନଙ୍କ ପାଖରେ ଏତିକି ରିକ୍ୱେଷ୍ଟ, ମୋତେ ଆହୁରି ବହୁତ ସାରା ଭଲ ପାଇବା ଦିଅନ୍ତୁ ଆଉ ବହୁତ ସପୋର୍ଟ କରନ୍ତୁ। ପ୍ଲିଜ୍, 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 ମୋର ଏତିକି ରିକ୍ୱେଷ୍ଟ ପ୍ଲିଜ୍ ରଖନ୍ତୁ। ଆଉ ପ୍ଲିଜ୍ ଭିଡ଼ିଓକୁ ଆରମ୍ଭରୁ ଶେଷ ଯାଏ ଦେଖନ୍ତୁ, ଆଉ କେମିତି ଲାଗୁଛି ନିଶ୍ଚୟ କମେଣ୍ଟ କରନ୍ତୁ, ଲାଇକ୍ ସେୟାର ତ ନିଶ୍ଚୟ କରନ୍ତୁ। ଆଉ ଲେଟ୍ କରିବାନି, ଆଉ ଆସନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତ ଆଜିର ଭିଡ଼ିଓଟି ହେଉଛି କି ଆମର ଯେଉଁ 1K fill up ହେଇଗଲା, ତ ସେଥିପାଇଁ ଖୁସିରେ ଆଜି ମାନେ ଏକୋଇଶିଆ ପରେ ପରେ ପୁଣି ଉତ୍ସାହ ଏମିତି ଇଏ ଭିତରେ କିଛି ବି ଘରେ କିଛି ହେଇପାରୁନି। ତ 1K ହେଇଗଲାଣି। କାହ୍ନା ଶିବମ ହେରିକା ମାନେ ସେ ଜାଣି ନେଇଛନ୍ତି ତ ଆମର 1K fill up ହେଇଯାଇଛି, ସେଥିପାଇଁ ସିଏ ବି ଖୁସିରେ ନାଚୁଛନ୍ତି, ମୁଁ ବି ଖୁସିରେ, ମାନେ ଏତେ ଖୁସି ଯେ ମାନେ ପ୍ରକାଶ କରି ହେଉନି। ଯାହା ହଉ, ଆପଣମାନଙ୍କ ଭଲ ପାଇବା ସପୋର୍ଟ ପାଇବାରୁ ମାନେ ଏତେ ବାଟ ମୁଁ ଆସିକି ପହଞ୍ଚି ପାରିଛି, 1Kରେ ପହଞ୍ଚି ପାରିଛି ମୋ ଚ୍ୟାନେଲ୍। ତ ସେଇ ଖୁସିରେ ଆଜି ହେଉଛି ଆମର ଘରେ ମାନେ ଗୋଟେ ମାନେ ଚିକେନ୍ ପାର୍ଟି ହେବାକୁ ଯାଉଛି। ଆଉ ତ ବେଶୀ କିଛି ବଡ଼ ଆୟୋଜନ ନୁହଁ, ବାସ୍ ଚିକେନ୍ ଘରେ ହେବ। ତ କେବଳ ସେଇ 1K ଖୁସିରେ ଘରେ ଚିକେନ୍ ହେବ। ତ ଆସନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା।
ତ ଚାଲନ୍ତୁ, ମୁଁ ବର୍ତ୍ତମାନ ଚିକେନ୍ ରୋଷେଇ କରିବି, ଆପଣମାନଙ୍କ ସହିତ ସେୟାର କରିବି। ତ କାହ୍ନା ବର୍ତ୍ତମାନ ପାଇଁ ଚିକେନ୍ ନା ସରି, ସେ ଶିବମ ଯାଇକି ଚିକେନ୍ ଘିନି ଆସିଛି। ତ ଇଏ ହେଉଛି ଚିକେନ୍। ତ ଶିବମ ଚିକେନ୍ ନେଇ ଆସିସାରିଛି। କ'ଣ ହେଲା, ମାନେ ବୋହିଗଲାଣି, କ'ଣ ହେଲା, କେଉଁ ବାଟେ କଣା ହେଇଯାଇଛି। ତ ଚିକେନ୍ ବର୍ତ୍ତମାନ ବୋହିଗଲାଣି ଆଉ ମୁଁ ବର୍ତ୍ତମାନ ୟାକୁ ମାନେ ଧୋଇ ଧାଇକି ଇଏ କରିନେବି। ଏବେ ମୁଁ ଚିକେନକୁ ରୋଷେଇ କରିବି। ଏପଟେ ମସଲା ମୁଁ ଛଡ଼େଇଲିଣି, ରସୁଣ ପିଆଜ ଆଣିକି ରଖିଛି, ଏପଟେ ମସଲା ଛଡ଼େଇବି। ତ ମୁଁ ବର୍ତ୍ତମାନ ଚିକେନକୁ ଧୋଇ ନେଉଛି, ପରିଷ୍କାର କରିନେଉଛି। କ'ଣ ଫାଟିକି ବୋହିଗଲାଣି ତା ସବୁ ପାଣି ଫାଣି। ଇଏ ହେଉଛି ଆମର ଗୋଟା ଗରମ ମସଲା। ଟୁପିଟା କ'ଣ ପାଇଁ ଆଣି ଏଇଠି ପକେଇଦେଲୁ? ଗୁଡ଼ାକ ମତେ ମିଶେଇ ଦେବି। ସେଟା ଢାଳି ହେଇଯିବ ମସଲା ଗୁଡ଼ାକ, ସେଟା କୁଆଡ଼େ ନେଇକି ଯାଇଛୁ? ଫାର୍ଷ୍ଟ ମୁଁ ଚିନି ଟିକେ ଦେଉଛି କଲର୍ ଆସିବା ପାଇଁ। ଏଠି ମୁଁ ଗୋଟା ମସଲାକୁ ଯେଉଁ ଛେଚିଥିଲି ପକାଇ ନେଉଛି, ଡାଲଚିନି, ଗୁଜୁରାତି ଆଉ ଆମର ଗୋଲମରିଚ, ଏମିତି ଅନ୍ୟାନ୍ୟ ସବୁ ଗୋଟା ମସଲା। ମୁଁ ଏବେ ଏଠି ଆଳୁକୁ ପକାଇ ନେବି। ଆଳୁ ମାନେ ପିଆଜ ବି ହେଇଯିବ, ଆଳୁ ବି ସିଝିଯିବ।
ଆମେ ଏଠି ମମି କଣ କରୁଛୁ? ଆମେ ଏଠି ଚିକେନ ବନଉଛୁ।
ଚିକେନ।
କୋଉ କୋଉ ତା କୋଉ କୋଉ ତା ଗୁ ଗୁ ବାବା ଡେଇଁ ପଡିଲି।
ପଡୁଛି କୋଉଠି? ହଁ, ଚଗଲା ହେନି, ପଡ଼ିଯିବ। ପିଆଜ ଆମର ମଉଳିଗଲାଣି, ମୁଁ ଏବେ ଅଦା ରସୁଣ ପେଷ୍ଟ ପକାଇ ନେବି। ମାନେ ଏଇଠି ଯେଉଁ ମସଲାଟା ଥିଲା, ଏଇଟା ହେଉଛି କାଲିକା ମସଲା। ଦ୍ୱିତୀୟା ଭାତ ଯେଉଁ ହେଲାନି କି, ଭାତ ପାଇଁ କରିଥିଲି, ଆଉ ତ ଅଧିକା ହେଇଯାଇଥିଲା, ରଖିଦେଇଥିଲି। ଆଉ ହେଉଛି ତାପରେ ଏଇ ମସଲାଟା ଆଜି କରିଛି। ତ ମୁଁ ଏବେ ଏଥିରେ ଲୁଣ ପକାଇ ନେଇଛି, ମାନେ ଆମର ଚିକେନ୍ ଯେତିକି ଚିକେନ୍ ଅନୁସାରେ ଲୁଣ ପକାଇ ନେଇଛି। ଆଳୁ ପକାଇ ଦେଇଛି, ଯେହେତୁ ଆଳୁ ସିଝିବା ପାଇଁ ଲୁଣ ଦେଇଥାନ୍ତି, ତ ମୁଁ ଏକାଥରେ ଚିକେନ୍ ପାଇଁ ବି ଲୁଣ ନେଇଯାଇଛି। ତ ୟାକୁ କିଛି ସମୟ ପାଇଁ ଛାଡ଼ିଦେବା, ଟିକେ ମସଲା ଟିକେ କଷା ହେଇଗଲେ ତାପରେ ଚିକେନ୍ ପକାଇବା। ଏବେ ମୁଁ ଏଥିରେ ଲଙ୍କା ପାଉଡ଼ର ପକାଇ ନେବି।
ଅନେକ ଜଗତେ ମୁଣ୍ଡ ଦେଇଛି।
ତ ଏବେ ମସଲା ଆମର କଷି ହେଇଗଲାଣି। ମୁଁ ଏବେ ଏଥିରେ ଟମାଟୋକୁ ଛାଡ଼ି ନେଉଛି। ତ ଏବେ ଆମର ଟମାଟୋ ସିଝିଗଲାଣି। ମସଲାରେ କେବଳ ଖାଲି ଲଙ୍କା ପାଉଡ଼ର ଦେଇଛି, ଆଉ କିଛି ବି ମସଲା ଦେଇନି। ଖାଲି ଅଦା ରସୁଣ ପେଷ୍ଟ ଆଉ ଲଙ୍କା ପାଉଡ଼ର ଦେଇଛି, ଆଉ କିଛି ବି ଦେଇନି।
ମମି, ଲଙ୍କା ପାଳନି।
ଏଇଟା ଖାଲି କଲର୍ ହେବା ପାଇଁ ଦେଇଛି। ଆଉ ହେଉଛି ତ ମୁଁ ବାକି ମସଲା ସବୁ ଦେବି, ମାନେ ଗରମ ମସଲା ବି, ଗୋଟା ଗରମ ମସଲା ଦେଇଦେଇଛି, ଲଙ୍କା ପାଉଡ଼ର ଦେଇଛି। ଆଉ ବାକି ମସଲା ସବୁ ମୁଁ ଚିକେନ୍
ମମି, ଦାଦି କତିରେ ଫୋନ କର, ଫୋନ କର ଦାଦିକୁ, ଦାଦି କତିକି।
ଦାଦିଙ୍କୁ କହିଦେବା ଫୋନ୍ କରିକି। ହଉ, ତ ମୁଁ ଏବେ ଚିକେନ୍ ୟାକୁ ପକାଇଦେବି ଏଥିରେ। ତ ଚିକେନ୍ ପକାଇ ସାରିଲା ପରେ ମୁଁ ଆଉ ବାକି ମସଲା ସବୁ ଚିକେନ୍ ଉପରେ ଦେବି।
ଦାଦି କତିକି ଫୋନ କରୁନ।
ହଁ, ରହିଥ ରହିଥ, କରିବା ଫୋନ୍। ଉଠୁନି ମୋ ଉପରୁ, ତୁ ମୋ ଉପରେ ନଦୀ ହେଲେ ମୁଁ କେମିତି କରିବି? ପୁଣି ନଦୀ ହେଲେ ମୁଁ କରିପାରିବିନି। ଦେଖନ୍ତୁ, ଚିକେନ୍ ଯେଉଁ ରଖିଥିଲି ଏତିକି ପାଣି ଥିଲା, ସେଇଥିପାଇଁ ମୁଁ ଢାଳିଲିନି, ଡାଇରେକ୍ଟ ଢାଳିଲିନି, ମୁଁ ଅଳ୍ପ ଅଳ୍ପ କରି ପକେଇଲି, ଏତିକି ପାଣି ବାହାରିଲା। ମୁଁ ଚିକେନ୍ ପାଇଁ ଅଲରେଡ଼ି ଆଗରୁ ଦେଇ ସାରିଥିଲି ଲୁଣ, ସେଥିପାଇଁ ଏବେ ମୁଁ ଲୁଣ ଦେବିନି, ତାକୁ ଡାଇରେକ୍ଟ ଢାଙ୍କିଦେବି। ତାକୁ ମୁଁ ଡାଇରେକ୍ଟ ଢାଙ୍କିଦେବି, ଆଉ କିଛି ଦେବାର ନାହିଁ, ବାସ୍ ଟିକେ ଢାଙ୍କିଦେବି।
ଏଇଟା ଆମ ଜୁତା ଆଣିଛୁ।
ତାପରେ ଟିକେ ପାଣି ବାହାରିଲା ପରେ ତାପରେ ମସଲା ସବୁ ଦେବି।
ଜୁତା। ଜୁତା ଆଣିଛୁ, ଏଇ ଜୁତା ଆଣିଛୁ, ଏଇ ଜୁତା, ଏଇ ଜୁତା ଆଣିଛୁ, ଏଇ ଜୁତା ଆଣିଛୁ ଆମର। ମମି, ମମି, ଏଇ ମମି, ଏଇଟା କାହା ଜୁତା? ଅନା ଦିଅ, ଅନା, ଅନା। ଏଇଟା କାହା ଜୁତା ଏଇଟା?
ଏଇଟା ତମର।
ଏଇଟା?
ହୁଁ।
ନା, ଏଇଟା ତୋଟା। ନା, ମୋର ଗୋଟେ ଜୁତା କିଣିଦେଲିନି।
ତମର ପା ଦିନ ନୂଆ ଜୁତା ଆଣିଦେଇଥିଲି।
କୋଉଠି?
ଖଇରାରେ, ଉପରେ।
ଉପରେ? ମୁଁ ସେଇଠୁ ଗୋଟେ ଭୁଲି।
ତ ଫ୍ରେଣ୍ଡସ୍, ଭିଡ଼ିଓଟି ବହୁତ ଲମ୍ବା ହେଇଯାଉଛି, ତ ସେଥିପାଇଁ ଭିଡ଼ିଓକୁ ମୁଁ ଆଜି ପାଇଁ ଏଇଠି ଏଣ୍ଡ କରୁଛି। ତ ସେତେବେଳେ ପର୍ଯ୍ୟନ୍ତ ରହୁଛି। ଲଭ୍ you all, Jay Jagannath.